କ୍ଷମା କରିବେ, ମୋର ଆସିବା ଟିକେ ବିଳମ୍ବ ହେଇଗଲା।
ଆରେ ନା ନା, ମୋତେ ସେମିତି କିଛି ଖରାପ ଲାଗେନି। ମୋର ଆପଣଙ୍କଠାରୁ କିଛି କଥା ପଚାରି ବୁଝିବାର ଅଛି ତ, ସେଇଥିପାଇଁ ମୁଁ ଆପଣଙ୍କୁ ଡକେଇଥିଲି।
ଠିକ୍ ଅଛି, କ'ଣ ପଚାରିବା କଥା ପଚାରନ୍ତୁ।
ସେଦିନ ଆପଣ ଥାନାକୁ ଯାଇ କହ୍ନେଇ ଦାସକୁ ବେଲରେ ଆଣିଥିଲେ, କାରଣ ପଚାରିଥିଲି, ମାତ୍ର ଆପଣ ରଙ୍ଗନାଗର ରଙ୍ଗନାଗରୀ କଥା କହିଥିଲେ।
ହଁ, ଏଥିରେ ପୁଣି ଅବୁଝା କୋଉଠି ରହିଲା?
ନାଇଁ, ମୋ କହିବା କଥା, ଆପଣ ହେଉଛନ୍ତି ଜଣେ ହାଇ ଷ୍ଟାଟସ୍ର ମଣିଷ, ହେଲେ କହ୍ନେଇ ଦାସ ଜଣେ ନିହାତି ସାଧାରଣ ସ୍ତରର ମଣିଷ। ତା ପ୍ରତି ଆପଣଙ୍କ ଦରଦ ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗିଛି ତ, ସେଇଥିପାଇଁ ମୁଁ ଜାଣିବାକୁ ଚାହୁଁଛି ତାଙ୍କ ସହିତ ଆପଣଙ୍କ ସମ୍ପର୍କଟା କ'ଣ?
ଜଣେ ମଣିଷ ସହିତ ଆଉ ଜଣେ ମଣିଷର ଯେଉଁ ମାନବିକତାର ସମ୍ପର୍କ ରହିବା କଥା, ତାଙ୍କ ସହିତ ମୋର ସେଇ ସମ୍ପର୍କ।
ଆଚ୍ଛା, ଆପଣ କ'ଣ ଦୃଢ଼ ନିଶ୍ଚିତ ଯେ କହ୍ନେଇ ଦାସ ଜଣେ ନିର୍ଦ୍ଦୋଷ ନିର୍ମଳ ଚରିତ୍ର ମଣିଷ?
ନିଶ୍ଚୟ, ତାହା ହିଁ ନଥିଲେ ତାଙ୍କ ପାଇଁ ମୁଁ ସମବେଦନାର ହାତ ବଢ଼େଇଥାନ୍ତି କାହିଁକି?
କିନ୍ତୁ ଆପଣଙ୍କ ଅନୁଭବ ଭୁଲ।
ମାନେ?
କହ୍ନେଇ ଦାସ ଜଣେ ନଷ୍ଟ ଚରିତ୍ର ମଣିଷ ବୋଲି ପ୍ରମାଣ ହେଇସାରିଛି।
ନା ନା ନା, ଏଇଟା କେବେ ବି ସମ୍ଭବ ନୁହଁ, ଏସବୁ ମିଛ।
ହେଇପାରେ ମିଛ, ହେଲେ କହ୍ନେଇ ଦାସ ଗୋଟେ ଝିଅକୁ ଧର୍ଷଣ କରି ଦଣ୍ଡ ସ୍ୱରୂପ ମୁହଁରେ ଚୁନକାଳି ବୋଳି ବେକରେ ଜୋତାମାଳ ପକେଇ ଗାଁରୁ ତଡ଼ା ଖାଇ ସାରିଛନ୍ତି।
କ'ଣ କହିଲେ? କ'ଣ କହିଲେ ଆପଣ? ଧର୍ଷଣ, ଚୁନକାଳି, ପୁଣି ଜୋତାମାଳ, ଗାଁରୁ ତଡ଼ା ଖାଇ, କିନ୍ତୁ ଏଭଳି ଦଣ୍ଡ ତାଙ୍କୁ କିଏ ଦେଇଛନ୍ତି?
ଜମିଦାର ହଜାର ପ୍ରସାଦ ସାମନ୍ତରାୟ ଆଉ ତାଙ୍କ ପୁଅ ଈଶାନ୍ତ ସାମନ୍ତରାୟ।
ହେ ଭଗବାନ, ଏଇଟା ତ ଏକ ପ୍ରକାର ବ୍ୟଭିଚାର। କୁଆଡ଼େ ଗଲେ ସେମାନେ?
ସେ କଥା ମୁଁ କହିପାରିବିନି।
ଆପଣ ତାକୁ ଅଟକେଇଲେନି କାହିଁକି?
କେମିତି ଆଉ କାହିଁକି ଅଟକେଇଥାନ୍ତି? ତା ଛଡ଼ା ତାଙ୍କୁ ଅଟକେଇବାକୁ ମୁଁ କିଏ? କି ସମ୍ପର୍କ ଅଛି ତାଙ୍କ ସହିତ ମୋର?
ସମ୍ପର୍କ ନାହିଁ କେମିତି ଆଜ୍ଞା? ଯେତେ ଯାହା ହେଲେ ବି ଆପଣଙ୍କ ଥାନା ହାଜତରେ ସେ ଗୋଟେ ରାତି କାଟି ସାରିଛନ୍ତି, ତାପରେ ବି ତାଙ୍କ ସହିତ କ'ଣ ଆପଣଙ୍କର ଚିହ୍ନା ଜଣା ହେଇଯାଇନି ଯେ ଆହୁରି ଆପଣ ସମ୍ପର୍କ କଥା ପଚାରୁଛନ୍ତି?
ସେ ଚିହ୍ନା ଜଣା ଥିଲା କେବଳ ପୋଲିସ ଆଉ ଆସାମୀର।
କିନ୍ତୁ ଏ ପୋଲିସର ପୋଷାକ ଦେହରୁ ଓହ୍ଲେଇ ଦେଇ ଖାଲି ଥରୁଟିଏ ସାଧାରଣ ମଣିଷର ମନ ହୃଦୟ ନେଇ ବିଚାର କରନ୍ତୁ ଆଉ କୁହନ୍ତୁ, କହ୍ନେଇ ଦାସ ଭଳି ଜଣେ ମଣିଷ ସେ କ'ଣ କେବେ କାହାକୁ ଧର୍ଷଣ କରିପାରିବେ?
ସେ ଝିଅ ନିଜେ ଯେତେବେଳେ କମ୍ପ୍ଲେନ୍ କରିଛି ଯେ କହ୍ନେଇ ଦାସ ତାକୁ ଧର୍ଷଣ କରିଛି ବୋଲି, ସେତେବେଳେ ଆମ ମନ ବିଚାର କି ଆବଶ୍ୟକ?
ଆଚ୍ଛା, ସେ ଝିଅ କିଏ ଆପଣ ମତେ ଟିକେ କହିପାରିବେ?
ଆପଣ ସେ ଝିଅକୁ ଜାଣିଛନ୍ତି?
ମୁଁ ତାକୁ ଜାଣିଛି?
ହଁ।
ମାନେ?
ସେଦିନ ଯୋଉ ଝିଅ ଥାନାକୁ ଯାଇ କହ୍ନେଇ ଦାସକୁ ଛାଡ଼ିଦେବା ପାଇଁ କାକୁତି ମିନତି ହେଉଥିଲା, ଆପଣ ଯୋଉ ଝିଅ ହାତରେ କହ୍ନେଇ ଦାସକୁ ଛନ୍ଦି ଦେଇଥିଲେ, ସେଇ ଝିଅ ଗୋପା।
ଗୋପା? କିନ୍ତୁ ସେଦିନ ତ ସେ ଝିଅର କଥାବାର୍ତ୍ତାରୁ ଯାହା ଜଣାପଡୁଥିଲା, ସେ କହ୍ନେଇ ଦାସକୁ ପ୍ରେମ କରି ଭଲ ପାଏ ବୋଲି। ଆଚ୍ଛା, ସେ ଝିଅ ପାଖକୁ ମତେ ନେଇ ଯାଇପାରିବେ?
ନିଶ୍ଚୟ। କ'ଣ ଏବେ ଯିବେ?
ହଁ, ଏମିତି ଖବର କ'ଣ ଆଉ ବିଳମ୍ବ କରିବେ?
ଠିକ ଅଛି, ଆସନ୍ତୁ।
ଚାଲନ୍ତୁ।
ଗୋପା, ଗୋପା, ଛାଡ଼ ଗୋପା, ଛାଡ଼।
ମତେ। ଭାଇ, ଛାଡ଼ ମତେ।
ଗୋପା।
ଛାଡ଼ କହୁଛି।
ଗୋପା, ଗୋପା, ମୋ କଥା ତୋର ଶୁଣ ଗୋପା। ଗୋପା, ଗୋପା, ଛାଡ଼, ଛାଡ଼, ଛାଡ଼ କହୁଛି।
ଭାଇ, ତୁ କଣ ମତେ ଶାନ୍ତିରେ ମରିବାକୁ ଦବୁନି?
ଆଉ କାହିଁକି ମରିବୁ? କଣ ପାଇଁ ମରିବୁ? ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
କାହିଁକି ଆଉ ବଞ୍ଚିବି?
ଗୋପା।
କୋଉ ଖୁସି ପାଇଁ ବଞ୍ଚିବି? ଜୀବନର ସବୁ ଖୁସି ତ ଜଳି ପୋଡ଼ି ପାଉଁଶ ହେଇଗଲା, ସବୁ ସରିଗଲା ଭାଇ।
ଏ ଗୋପା, ତୁ କଣ ଭାବୁଛୁ ମୁଁ ଖୁସିରେ ଅଛି? ଆଲୋ ନାଇଁ ଲୋ, ମୋ ଛାତି ଭିତରଟା ବି ଜଳି ଯାଉଛି। ତୁ ସିନା ବିଷ ପିଇବାକୁ ବାହାରିଲୁ, ହେଲେ ମୁଁ ଏବେ କଣ କରିବି ତୁ କହ।
ଆମେ ଭିତରକୁ ଯାଇପାରିବୁ କି?
ଆଜ୍ଞା, ଆପଣ ଏଠି କଣ ପାଇଁ ଆସିଛନ୍ତି? କଣ ଆମ ବିରୁଦ୍ଧରେ କିଏ ଅଭିଯୋଗ କରିଛି?
ଆରେ ନା ନା, ଭୟ କରିବାରେ କିଛି ନାହିଁ। ମୁଁ ଥାନା ଡ୍ୟୁଟିରେ ଆସିନି, ଆମେ ବ୍ୟକ୍ତିଗତ କାରଣ ନେଇ ଆସିଛୁ।
ବ୍ୟକ୍ତିଗତ କାରଣ ମାନେ?
ତମେ କ'ଣ ମୋତେ ଚିହ୍ନି ପାରୁନ?
ଆପଣଙ୍କୁ କେମିତି ଭୁଲିଯିବି?
ତାହେଲେ ଗୋଟାଏ କଥା ମୋତେ ବୁଝାଇ ଦିଅ, ଯେଉଁ ଝିଅ ସେଦିନ ଥାନାକୁ ଯାଇ ନିଜ ପ୍ରେମ ଭଲ ପାଇବାର ଦାବି ନେଇ କହ୍ନେଇ ଦାସକୁ ଛାଡ଼ିଦେବା ପାଇଁ ବିକଳ ପ୍ରାର୍ଥନା କରୁଥିଲା, ଆଜି ସେଇ ଝିଅ ସେଇ କହ୍ନେଇ ଦାସକୁ ଧର୍ଷଣ ଅପରାଧରେ ଅପରାଧୀ ସଜେଇ ଦେଲା କେମିତି? ଚୁପ୍ ରହିଲେ ଚଳିବନି, ତମକୁ ସବୁ ସତ କଥା କହିବାକୁ ହବ।
କୁହ ଗୋପା, କାହିଁକି ତମେ ପ୍ରତାରଣା କଲ?
କୁହ ଗୋପା, କାହିଁକି ତମେ କହ୍ନେଇ ଦାସ ବିଶ୍ୱାସରେ ବିଷ ଦେଲ? କାହିଁକି ତା ଜୀବନରେ ତମେ ନିଆଁ ଲଗେଇଦେଲ? କି କ୍ଷତି କରିଥିଲେ ସେ ତମର?
ସେ ମୋର କିଛି ବି କ୍ଷତି କରିନାହାନ୍ତି।
ସତ କୁହ ଗୋପା, ସତ କୁହ, ପ୍ରକୃତରେ କ'ଣ କହ୍ନେଇ ଦାସ ତମକୁ ଧର୍ଷଣ କରିଛନ୍ତି?
ନା, ଆଦୌ ନୁହଁ, ଏତିକି ଟିକେ ବି ଛୁଇଁ ନାହାନ୍ତି।
ତାହେଲେ କାହିଁକି?
କାହିଁକି ତାଙ୍କ ମୁଣ୍ଡରେ ତମେ ଏତେ ବଡ଼ ଅପବାଦର ବୋଝ ଲଦିଦେଲ? କାହିଁକି ତମେ ତାଙ୍କ ଗାଁରୁ ତଡ଼ିଦେଲ?
ସେଥିପାଇଁ ତାକୁ ବାଧ୍ୟ କରାଯାଇଥିଲା ମ୍ୟାଡାମ, ଆଉ ଯୋଉଥିପାଇଁ ସେ କଥାରେ ମୁଁ ମଧ୍ୟ ସାମିଲ ହେଇଗଲି।
ତାକୁ ବାଧ୍ୟ କରାଯାଇଥିଲା, ତମେ ସେଥିରେ ସାମିଲ ହେଇଗଲ, କଣ ଏମିତି ସବୁ କହିଯାଉଛ?
କେବଳ କହ୍ନେଇ ଦାସକୁ ବଞ୍ଚେଇବା ପାଇଁ, ସେ କହ୍ନେଇ ଦାସକୁ ବଞ୍ଚେଇବା ପାଇଁ ଆମେ ଭାଇ ଭଉଣୀ ଦୁଇ ଏମିତି ମିଛ କହିଥିଲୁ।
ତା ବୋଲି ନିଜ ସାନ ଭଉଣୀଟାକୁ ତମେ ଜାଣି ଶୁଣି ଧର୍ଷିତା ସଜେଇଦେଲ?
ଧର୍ଷିତା ତ ସିଏ ହେଇସାରିଥିଲା ମ୍ୟାଡାମ।
କଣ କହିଲ ତମେ? ଗୋପା ଧର୍ଷଣ ହେଇଛି?
ହଁ ମ୍ୟାଡାମ, ସେଦିନ ମୋ ଅନୁପସ୍ଥିତ ସୁଯୋଗ ନେଇ ଈଶାନ୍ତ ସାମନ୍ତରାୟ ଗୋପାର ଇଜ୍ଜତକୁ ଅପହରଣ କରିଥିଲେ।
ଈଶାନ୍ତ ସାମନ୍ତରାୟ?
ହଁ ମ୍ୟାଡାମ, ଈଶାନ୍ତ ସାମନ୍ତରାୟ ଗୋପାର ଇଜ୍ଜତକୁ ଅପହରଣ କରିସାରିବା ପରେ ତାକୁ ଧମକ ଦେଇ କହିଥିଲେ ଜମିଦାର ବଙ୍ଗଳାରେ ଯାଇକି କହ୍ନେଇ ଦାସର ନାଁ କହିବାକୁ, ଆଉ ଯଦି ସେମିତି ସେ ନ କୁହେ ତାହେଲେ ତାକୁ ସେ ଜିଅନ୍ତା ଜାଳି ମାରିଦେବେ। ଗୋପା ଆସିକି ମତେ କଥା କହିଲା ପରେ କେବଳ କହ୍ନେଇ ଦାସକୁ ବଞ୍ଚେଇବା ପାଇଁ ଆମେ ଭାଇ ଭଉଣୀ ଦୁହେଁ ମିଛ କହିଥିଲୁ।
ଏ ଭଗବାନ, ଶୁଣୁଛନ୍ତି ଶୁଣୁଛନ୍ତି ଅପର୍ଣ୍ଣା ମ୍ୟାଡାମ, କହ୍ନେଇ ଦାସ ବିରୁଦ୍ଧରେ କେମିତି ସବୁ ଷଡ଼ଯନ୍ତ୍ର କରାହେଇଛି ଶୁଣିଛନ୍ତି ନା?
ଚୋରି କେସ୍ ପରଠାରୁ ମୁଁ ବି ସେମିତି କିଛି ଅନୁମାନ କରୁଛି, ହେଲେ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି କହ୍ନେଇ ଦାସ ସହିତ ଈଶାନ୍ତ ସାମନ୍ତରାୟର କି ଶତ୍ରୁତା।
ମୋ ଜୀବନ ଠାରୁ ଅଧିକା ଭଲ ପାଉଥିବା ସେଇ ସରଳ ନିରୀହ ମଣିଷ ମୋ କହ୍ନେଇ ଭାଇକି ବଞ୍ଚେଇ ରଖିବା ପାଇଁ ମୁଁ ତା ନାଁରେ ନିନ୍ଦା ଅପବାଦର କଳଙ୍କ ଲଗେଇ ଦେଇଛି। ସେଥିପାଇଁ ଆପଣ ମତେ କ୍ଷମା କରିଦେବେ ମ୍ୟାଡ଼ାମ, କ୍ଷମା କରିଦେବେ ଆପଣ ମତେ।
କ୍ଷମା ତ ତମେ ନିଶ୍ଚୟ ପାଇଯିବ, କିନ୍ତୁ କହ୍ନେଇ ଦାସକୁ ଆମେ ଏବେ ପାଇବା କେମିତି ଆଉ କୋଉଠୁ?
ସାଆନ୍ତଙ୍କ ନିର୍ଦ୍ଦେଶ, ଯଦି କହ୍ନେଇ ଦାସ ପୁଣି ତାଙ୍କ ଇଲାକାରେ ଦେଖାଯାଏ ତାକୁ ସେ ଜିଅନ୍ତା ଜାଳି ମାରିଦେବେ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ମ୍ୟାଡ଼ାମ, ଆପଣ କହ୍ନେଇ ଦାସକୁ ନିର୍ଦ୍ଦୋଷ ପ୍ରମାଣ କରି ତାକୁ ବଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ, ଆପଣ ତାକୁ ବଞ୍ଚେଇ ଦିଅନ୍ତୁ।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ତୁମ କଥା ଦଉଛି, କହ୍ନେଇ ଦାସ ଯୋଉଠି ଥିଲେ ବି ଦିନେ ନା ଦିନେ ତା ଗାଁକୁ ସେ ନିଶ୍ଚୟ ଫେରିବ, ଆଉ ସେ ଈଶାନ୍ତ ସାମନ୍ତରାୟର ମଧ୍ୟ ବିଚାର ହବ। ଆଉ ମୁଁ ଦେଖିବି ସେଦିନ ତାକୁ ଏ ଦୁନିଆର କୋଉ ଆଇନ କାନୁନ ରକ୍ଷା କରିବ। କିନ୍ତୁ ଅପର୍ଣ୍ଣା ମ୍ୟାଡ଼ାମ, ସେଥିପାଇଁ ଆପଣଙ୍କର ସାହାଯ୍ୟ ମୁଁ ନିହାତି ଦରକାର।
ମୁଁ ସବୁବେଳେ ଆପଣଙ୍କ ସହିତ ଥିଲି, ଅଛି ଆଉ ରହିବି ମଧ୍ୟ।
ମ୍ୟାଡ଼ାମ,
ଏତିକି ଭରସା ମୋ ଉପରେ ରଖନ୍ତୁ।
ମୋ କାହ୍ନୁ ଭାଇ ନାଁରେ ନିନ୍ଦା ଅପବାଦର କଳଙ୍କ ଲଗେଇ ଦେଇ ମୁଁ ଯୋଉ କୁତ୍ସିତ କର୍ମ କରିଛି, ସେଥିପାଇଁ ଆପଣ ମତେ କ୍ଷମା କରିଦେବେ ମ୍ୟାଡ଼ାମ, କ୍ଷମା କରିଦେବେ ଆପଣମାନେ ମତେ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଛଳନା ମିଛର ସବୁ ମାୟା ଜାଲ ଡୋରି ଆଜି କଟିଗଲା। ସମୟର ଦାସ ମିଛର ମଣିଷ ସତ ବୋଲି କହିଦେଲା। ଏଇ ଜୀବନଟା ଏମିତିକା ନଈ, ସୁଖ ଦରିଆକୁ ପାରିଲିନି ଛୁଇଁ। ଏଇ ଜୀବନଟା ଏମିତିକା ନଈ, ସୁଖ ଦରିଆକୁ ପାରିଲାନି ଛୁଇଁ। ଜୀବନର ରଙ୍ଗ ପଡ଼ିଗଲା ଫିକା, ଜୀବନର ରଙ୍ଗ ପଡ଼ିଗଲା ଫିକା, ହୃଦୟରେ କୋହ ଭରି। ରଙ୍ଗ ଲଗେଇଛି, ରଙ୍ଗ ଲଗେଇଛି,